ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ହେଉଛି ଗଣେଶ ପୂଜା। କାଲି ଗଣେଶ ପୂଜାର, କାଲି ଆମ ଓଡ଼ିଶାରେ ମାନେ ସବୁଠାରୁ ବଡ଼ ପର୍ବ କାଲି ଗଣେଶ ପୂଜା। କାଲି ଗଣେଶ ପୂଜା ପାଇଁକି ଏଇଠି ସବୁ ଦେଖନ୍ତୁ, ମୋ ପଛପଟରେ କେତେ ବଡ଼ ବଡ଼ ମାନେ ଠାକୁର ତିଆରି ହେଇଛନ୍ତି ଗଣେଶଙ୍କର। ଏଗୁଡ଼ା ସବୁ ବାକି ଅଛି କଲର୍ ହେବା ପାଇଁକି। ଏଠି ସବୁ ମାନେ ପ୍ରାୟ ଏଠି 50ଟା ଭଳିଆ ପାଖାପାଖି ଛୋଟ ବଡ଼ ଗଣେଶ ଏଠି ତିଆରି ହେଉଥିଲେ। ଆଉ ଏବେ ତ ଅଛନ୍ତି 4-5ଟା ଖଣ୍ଡେ ଅଛି, ଆଉ ବାକି ସବୁ ନେଇଯାଇଛନ୍ତି। ଯାହାର ଅର୍ଡ଼ର ଦେଇଥିଲେ ସେ ସବୁ ନେଇଯାଇଛନ୍ତି। ଆଉ ଏତିକ ବାକି ଅଛି, ଆଉ ଏତିକ ସବୁ କମ୍ପ୍ଲିଟ୍ ହେଇନି, କାଲି ସବୁ କମ୍ପ୍ଲିଟ୍ ହେଇଯିବ। ତ ଆଜି ମୁଁ ଆସିଛି ସେଇଠିକି ଦେଖିବା ପାଇଁକି। ବହୁତ ସୁନ୍ଦର ସୁନ୍ଦର ମାନେ ଗଣେଶ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଗଣେଶ ଦେଖନ୍ତୁ, ମୋ ପଛପଟେ କେତେ ବଡ଼ ବଡ଼ ଠାକୁର ହେଇଛନ୍ତି। ଆଉ ମୁଁ ଏଇ ପଛପଟରେ ଦେଖୁଥାନ୍ତୁ କେତେ ବଡ଼ ବଡ଼ ଗଣେଶ ହେଇଛି। Welcome to my YouTube channel. ମୁଁ ଛୋଟ ଦୋକାନୀ କାହ୍ନା। ମୋ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ଦେଖିବା ଏବେ ଗଣେଶ କେମିତି ହେଇଛନ୍ତି। ଆଉ କାଲି ବି ପୂଜା ଅଛି, କେମିତି ସବୁ ପୂଜା ହେବ, ସବୁ ଗଣେଶ ଠାକୁର ସବୁ ପ୍ରିପେୟାର ହେଉଛି ପୁରା ଓଡ଼ିଶା। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଣେଶ।
ବାଘ ଚାଲ ଠିକ ଥିଲା, ତାକୁ କେମିତି କରିଦେଇଛନ୍ତି, ଅରେଞ୍ଜ କରିଦେଇଛନ୍ତି, ଅରେଞ୍ଜ ଦେଖିଛନ୍ତି।
ଏଇ ଦୁଇଟା ବଡ଼ ବଡ଼ ଗଣେଶ ଅଛି। ଆଉ ଥିଲା ଏପଟରେ ବଡ଼ ବଡ଼ ଗଣେଶ ନାହିଁ, ସେସବୁ ଅର୍ଡ଼ର ଯାହା ଦିଆହେଇଥିଲା ସବୁ ପଳେଇ ଯାଇଛି। ଏବେ ଏତିକି ଅଛି ମାତ୍ର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଗଢ଼ା ହେଇଛନ୍ତି ଠାକୁର ଆମର, ବହୁତ ସୁନ୍ଦର ଲାଗୁଛନ୍ତି। କାଲି ଯେତେବେଳେ ତାଙ୍କର ସବୁ ବସ୍ତ୍ର ତାଙ୍କ ଦେହରେ ଲାଗିଯିବ ଆଉ ଅଳଙ୍କାର ଲାଗିଯିବ, ଆହୁରି ବି ସୁନ୍ଦର ଲାଗିବେ। ଏବେ ତ ସବୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। ଭାଇ 2 ମାସ ହେଲାଣି ଧରି ଏଇ କାମରେ ଲାଗିଛନ୍ତି। ଆଉ ପୂଜା ସିଜନରେ ତ ତାଙ୍କୁ ଖାଇବା ପିଇବାକୁ ଟାଇମ୍ ହୁଏନି, କାହିଁକିନା ସବୁବେଳେ କାମରେ ପୁରା ବ୍ୟସ୍ତ ଥାଆନ୍ତି। ଯେଉଁମାନେ ବି ଦେଇଥିଲେ ତାଙ୍କର ଗଣେଶ ଅର୍ଡ଼ର, ଦେଖନ୍ତୁ ଏଇ ସାମ୍ପୁଲ୍ ସବୁ ଏଠି ତାଙ୍କର ଲଗାଯାଇଛି। ଏଇ ଡିଜାଇନର ତାଙ୍କୁ କରେଇକି ଦିଆହେଇଯାଇଛି। ଏଇଠି ଦେଖୁଥିବେ ଯେଉଁ ଜାଗା ଫାଙ୍କା ପଡ଼ିଛି, ସେ ଜାଗା ସବୁ ଠାକୁର ଥିଲେ, ତିଆରି ହେଇଥିଲେ, ଆଉ ସେ ସବୁ କମ୍ପ୍ଲିଟ୍ ହେଇଯାଇଛି, ତାଙ୍କର ନେଇଯାଇଛନ୍ତି। ଏବେ ସେ ଫାଙ୍କା ହେଇଯାଇଛି, ଆଉ ବାକି ଏତିକ ଅଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ ଯେ ଏବେ ଏଇ ଯେଉଁ ସବୁ ଜାଗା ସବୁ ଫାଙ୍କା ପଡ଼ିଛି, ଏଇଠି ପୁରା ଏତେ ସବୁ ଠାକୁର ଆମର ତିଆରି ହେଉଥିଲେ। ଏ ଭିତରେ ପୁରା ଜାଗା ନଥିଲା, ପୁରା ବହୁତ ଭିଡ଼ ହେଇଥିଲା, ଗହଳି ଥିଲା, ଭିତରେ ପଶି ହେଉନଥିଲା। ଏବେ ସବୁ ସରିଯାଇଛି, ଫାଙ୍କା ହେଇଯାଇଛି ଜାଗା ସବୁ। ଆଉ ସେ ସବୁ ପଳେଇ ଯାଇଛି, ଯେଉଁମାନେ ଅର୍ଡ଼ର ଦେଇଥିଲେ ସେମାନେ ପଳେଇ ଯାଇଛନ୍ତି। ଭାଇ ଆମର ଆସିଲେଣି, ଆଉ ଠାକୁରଙ୍କର ଯାହା କଷ୍ଟ୍ୟୁମ୍ ଲାଗିବ ସେସବୁ ଧରିକି ଆସିଛନ୍ତି। ଦେଖନ୍ତୁ ଏସବୁ ଲାଗିବ ଠାକୁରଙ୍କ ଦେହରେ, ଆଉ ସେ ଭାଇ ଆମର ଲଗେଇବେ। କଷ୍ଟ୍ୟୁମ୍ ଲାଗିଲେ ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ଦେଖିପାରୁଥିବେ ଗଣେଶଙ୍କର ଯେଉଁ ବାହନ ଯେ ଆମର ମୂଷା ଏଇଠି ଅଛନ୍ତି ତାଙ୍କ ସାଇଡ଼୍ରେ। ତ କରେଣ୍ଟ ନଥିଲା, କରେଣ୍ଟ ପଳେଇ ଆସିଲା ଏବେ। ବହୁତ ଲାଇଟ୍ରେ ବହୁତ ସୁନ୍ଦର, ଆହୁରି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଭାଇ ଆମର କାମରେ ଲାଗିଗଲେ। ଆଜି ରାତି ସାରା ଚାଲିବ ଭାଇ କାମ।
ଠାକୁରଙ୍କର କଷ୍ଟ୍ୟୁମ୍ ନେଇକିରି ଆସିଲେଣି ଭାଇ, ଏଠି ଲାଗିବ ଠାକୁରଙ୍କ ଦେହରେ। ଭାଇଙ୍କି ଆମର ପଚାରୁଥିଲି ମୁଁ, ଏ ଠାକୁରଙ୍କର ୱେଟ୍ କେତେ ହେବ? ଭାଇ କହୁଛନ୍ତି ଗୋଟେ ମୂର୍ତ୍ତି 5 କୁଇଣ୍ଟାଲରୁ ପରେ ହେବ, ଏବଭ ହେବ ପଛେ କମିବନି। ଏ ଭାଇ ଏଟା ଟେକିବା ପାଇଁ ବହୁତ କଷ୍ଟ ହେଉଥିବ। ମୁଁ ସେଇଆ ଭାବୁଛି, ଏତେ ବଡ଼ ବଡ଼ ମୂର୍ତ୍ତି କେମିତି ଟେକିକିରି ରଖୁଛନ୍ତି, ଗାଡ଼ିରେ ନେଇକିରି ଯାଉଛନ୍ତି। 5 କୁଇଣ୍ଟାଲରୁ ପରେ ହେବ। ଇଏ ତ ସବୁ ଏପଟରେ ଅଛି ଛୋଟ ଛୋଟ, ଦେଖିପାରୁଥିବେ। ଏଇ ଦୁଇଟା ବଡ଼, ଆଉ ବାକି ଏପଟରେ ଥିଲା ବଡ଼ ବଡ଼ ମୂର୍ତ୍ତି, ସେ ସବୁ ପଳେଇ ଯାଇଛି।